ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ପୁଣି ଫେରିଲା ରାତ୍ରୀକାଳୀନ କର୍ଫ୍ୟୁ। ନବରଙ୍ଗପୁର ଜିଲ୍ଲାରେ ପୁଣି ଆରମ୍ଭ ହେଲା ରାତ୍ରୀକାଳୀନ କର୍ଫ୍ୟୁ। ଗତ ଏକ ବର୍ଷ ହେଲାଣି କରୋନା ମହାମାରୀରୁ ଦେଶବାସୀଙ୍କୁ ଆସ୍ଵସ୍ତି ମିଳିପାରିନାହିଁ। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଫଳରେ ଜନଜୀବନ ଏବଂ ଦେଶରେ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ି ଗଲାଣି। ବର୍ତ୍ତମାନ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲାଣି। ତେଣୁ ଗତକାଲି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସମଗ୍ର ଜିଲ୍ଲାକୁ ରାତ୍ର 10 ଘଣ୍ଟାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି। ଫଳରେ ଉମରକୋଟ ସହର ପୁରାପୁରି ଶୂନଶାନ ଦେଖାଯାଇଥିଲା। ସହରରେ କେବଳ ପୋଲିସ ଦେଖାଦେଇଥିଲେ। ଏଥିରେ ଉମରକୋଟ ତହସିଲଦାର ହିମାଚଳ ମାଝୀ, ଏସଡିପିଓ ଦିନେଶ ନାୟକଙ୍କ ସମେତ ବହୁ ପୋଲିସ କର୍ମୀ ରାତ୍ର ପେଟ୍ରୋଲିଂ କରିଥିଲେ ଏବଂ ରାତିରେ କିଛି ଅମାନିଆ ବାଇକ୍ ଯୋଗେ ବୁଲୁଥିବା ବେଳେ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିବା କହିଛନ୍ତି ତହସିଲଦାର ଶ୍ରୀ ମାଝୀ।
ନା, ଦେଖନ୍ତୁ, ଯାହା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅଛି, ଆଜି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ପୋଲିସ ଟିମ୍ ସହିତ ଏନଫୋର୍ସମେଣ୍ଟ କରୁଛୁ। ମୋ ସହିତ SDPO ଅଛନ୍ତି, IIC ଅଛନ୍ତି ତଥା ଏଣ୍ଟାୟାର ପୋଲିସ ଟିମ୍ ଅଛନ୍ତି। ଟୋଟାଲ ଉମରକୋଟ ସହରକୁ ଆମେ ସବୁ ଗଳି କନ୍ଦିରେ ବୁଲିକି ଏନଫୋର୍ସମେଣ୍ଟ କରାଯାଉଛି।
କେତେ ଅମାନିଆ ଅଛନ୍ତି, କ'ଣ ସବୁ?
ନା, ଦେଖନ୍ତୁ, କିଛି ଲୋକ ବର୍ତ୍ତମାନ ବି ବାଇକ୍ରେ କିଛି ଅମାନିଆ ବୁଲୁଛନ୍ତି, ତାଙ୍କୁ ଆମେ ତାଗିଦ କରୁଛୁ ଆଣ୍ଡ ଇମିଡ଼ିଏଟଲି ସେମାନଙ୍କୁ ଘରକୁ ପଠାଯାଉଛି।
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383। Pragati Transport. ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956। Nabarangpur ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.